ଝିମିଟି ଖେଳରୁ ମହାଭାରତ। ବାଡ଼ିରୁ ନଡ଼ିଆ ଗୋଟେଇ ନେଇଯିବାରୁ ମା ଝିଅଙ୍କୁ ମରଣାନ୍ତକ ଆକ୍ରମଣ। ସୂଚନା ଅନୁଯାୟୀ, ଭଦ୍ରକ ଧୁସୁରୀ ଥାନା କୁରୁଆ ଗ୍ରାମରେ ବାଡ଼ିରୁ ନଡ଼ିଆ ଉଠାଇବାକୁ ନେଇ ମା ଝିଅଙ୍କୁ ଭୁଜାଲିରେ ଆକ୍ରମଣ, ଦୁଇ ଜଣ ଗୁରୁତର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଧୁସୁରୀ ଥାନା କୁରୁଆ ଗ୍ରାମରେ। ଆଜି ଏହି ଗ୍ରାମର ଶାନ୍ତିଲତା ନାଥଙ୍କ ବାଡ଼ିକୁ ଗୋଟିଏ ନଡ଼ିଆ ପଡ଼ିଥିଲା। ତେଣୁ ସେ ସେହି ନଡ଼ିଆକୁ ଆଣିଥିଲେ। ତେଣୁ ତାଙ୍କ ସମ୍ପର୍କୀୟ ବୁବୁନ ନାଥ ଏବଂ ତାଙ୍କ ସହଯୋଗୀମାନେ ଉତ୍କ୍ଷିପ୍ତ ହୋଇ ହଠାତ୍ ଶାନ୍ତିଲତାଙ୍କ ଘରେ ପଶି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ଝିଅ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ସେମାନେ ଭୁଜାଲିରେ ଆକ୍ରମଣ କରିଛନ୍ତି। ଫଳରେ ମା ଝିଅ ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧୁସୁରୀ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆସାମୀମାନେ ଫେରାର ଅଛନ୍ତି।
ନାଁଟା?
ସରୋଜିନୀ ନାୟକ।
କ'ଣ ହେଇଛି? କ'ଣ ପାଇଁ ଆଜି ମେଡ଼ିକାଲ କ'ଣ?
ସାର୍, ଆମର ଗୋଟେ ନଡ଼ିଆ ଗଛ ଫଳ ପାଇଁ ଆଜି ଏତେ ମାନେ ବିଶୃଙ୍ଖଳାଟି ହେଇଛି। ନଡ଼ିଆ ଗଛର ଫଳ ପଇଲା, ମୋ ମା ଯାଇକି ନେଇକି ଆଇଲେ। ନେଇକି ଆସିସାରିଲା ପରେ ତାଙ୍କର ମାନେ ଯେତିକି ସ୍ତ୍ରୀ ଲୋକ, ତାଙ୍କ ମର୍ଦ ଲୋକ, ତାଙ୍କ ଛୁଆ, ସାର୍, ଆମ ଦ୍ୱିତୀୟ ପକ୍ଷ ଲୋକ ଯିଏ କଜିଆ ଝଗଡ଼ା ଲାଗିଲେ। ଲାଗି ସାରିଲା ପରେ ମୋ ମାଆକୁ ମୁଁ ଘରେ ପୁରେଇ କବାଟ ଦେଇଦେନି। ସିଏ ଟୋକା ଆସିକି ଦାଣ୍ଡ ପଟର ତିନିଟା ମର୍ଦ ଲୋକ, ତା ନାଁ ହେଉଛି ପ୍ରକାଶ ନାଥ, ସନ୍ତୋଷ ନାଥ, ପୀତବାସ ନାଥ। ସ୍ତ୍ରୀ ଲୋକ ହେଉଛି ଉର୍ବଶୀ ନାଥ, ବାସନ୍ତୀ ନାଥ, ସାରଥୀ ନାଥ। ଏଇ 6 ଜଣ ଗୋଟେ ନେଇକି ଆସିଲେ, ଭୁଜାଲି ନେଇକି ଆସିଥିଲେ। ମାଆଙ୍କୁ ହାଣି ପକେଇଛନ୍ତି, ତାଙ୍କ ହାତକୁ 4-5 ଚଟା ପକେଇଛନ୍ତି। ମୁଁ ଆଉ ଜାଣିନି, ମୁଁ ବାଡ଼ିରେ ଥିଲି। ମୁଁ ବାଡ଼ିରୁ ଆସିଲା ବେଳକୁ ମାଆକୁ 6 ଜଣ ଯାଇ ଘେରିକି ଘର ଭିତରେ ପୂରେଇ ପିଟୁଛନ୍ତି। ମୁଁ ଯେମିତି ଯାଇକି ମନା କଲି କି ମୁଁ ଇଏ କଲି, ମୋତେ ଏରକମ ପିଟିକି ଅବସ୍ଥା କରିଛନ୍ତି। ଆଉ ହେଉଛି ସେ ମାଆଙ୍କର ଯେତେବେଳେ ରକ୍ତାକ୍ତ ପୁରା ହେଇଗଲା, ଆମେ ଯାଇ ଥାନାରେ ଯାଇ ଦେଖା କଲୁ। ଧୁସୁରୀ ଥାନା। ଧୁସୁରୀ ଥାନାରେ ସାର୍ ନାୟକ ସାର୍ କହିଲେ, ଯାଅ ତୁମେ ହେଉଛି ମେଡ଼ିକାଲ ରିପୋର୍ଟ କରିକି ଆଣିକି ଦିଅ। ଆମେ ମେଡ଼ିକାଲ ଗଲୁ, ମେଡ଼ିକାଲରୁ ରିପୋର୍ଟ ଆଣିକି ଦେଲୁ। ଦେଇ ସାରିଲା ପରେ ନାୟକ ସାର୍ କହୁଛନ୍ତି, ଇଏ ଚାଲି ଆସୁଛନ୍ତି ଗୋଟେ ରଙ୍ଗ ହେଇକି, ସିଏ କେସ୍ ଦେଇଦେଉଛି, ଇଏ କେସ୍ ଦେଇଦେଉଛି, ୟାଙ୍କ ଦୁଇ ଜଣଙ୍କୁ ବାନ୍ଧିକି ମୁଁ ପଠେଇମି, କୋର୍ଟ ଫରୱାର୍ଡ଼ କରିଦେବି।
କୋଉ ସାର୍ କହିଲେ?
ନାୟକ ସାର୍।
ମହାପ୍ରସାଦ ନାୟକ?
ଆଜ୍ଞା।
ଆଇଆଇସି ନଥିଲେ?
ଆଇଆଇସି ଥିଲେ। ଆଇଆଇସି ଯେମିତି ଦେଖେଇଲୁ, ମୁଁ ନିଜେ ଯାଇକି ଆଇଆଇସିଙ୍କ ସହିତ ଭେଟିଲି। ଭେଟି ସାରିଲା ପରେ ଆଇଆଇସିଙ୍କୁ ମଧ୍ୟ ଦେଖେଇଲି। ଆଇଆଇସି କହିଲେ, ଯାଅ, ନାୟକ ସାର୍ ବୁଝିବେ ତମ କେସ୍।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।